ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ଆଜି ଆମେ ଯାଉଛୁ ଟିକେ ଭୁବନେଶ୍ୱର ବୁଲିବା ପାଇଁ। ଆମେ ଯାଉଛୁ ବର୍ତ୍ତମାନ କାଜୁ ମୁଁ ଅଧା ବାଟରେ ହେଇଗଲେଣି। ଦେଖିପାରୁଥିବେ ରାସ୍ତା ପୁରା ବଢ଼ିଆ ସୁନ୍ଦର ରାସ୍ତାରେ ଆମେ ଯାଉଛୁ। ତ ଯିବା ଆଗକୁ, କେମିତି କ'ଣ ଆମେ ବୁଲାବୁଲି କରୁଛୁ, ସବୁ କୁଆଡ଼େ କୁଆଡ଼େ ଯାଉଛୁ, ପୁରା ଆଜି ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓରେ ଏମିତି ରହିଥାନ୍ତୁ, ଆଗକୁ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ଏବେ ପହଞ୍ଚିଗଲୁ ତାରପୁର ମାର୍କେଟରେ। ତ ଏବେ ଗୋଟେ NH ହେଇକି ଆମେ ଯିବୁ କଟକ ପାରାଦ୍ୱୀପ NHରେ। ଦେଖିପାରୁଥିବେ କେତେ ସୁନ୍ଦର ମହାବୀରଙ୍କର ମୂର୍ତ୍ତି ଏଠି ଅଛି ଗୋଟେ। ତ ଆମେ ଆଗକୁ ଚାଲନ୍ତୁ ଯିବା। ତ ରାସ୍ତାରେ ଯାଉ ଯାଉ ଭେଟି ଯାଇଥିଲୁ ଭାଇଙ୍କ ପାଖରେ। ତ ଏଠି ଭାଇଙ୍କର ଗୋଟେ ସ୍ପେଶାଲ ଦହିବରା ଆମକୁ ଦେଖିବା ପାଇଁ ମିଳିଲା। ତ ଦେଖାଯାଉଛି ତ ଭଲ ଡେଲିସିୟସ୍ ଦେଖାଯାଉଛି। ଦେଖିବା, ଖାଇକି ଦେଖିବା କେମିତି ଟେଷ୍ଟ କରିବା, କେମିତି କ'ଣ ତାର ଟେଷ୍ଟ ସବୁ ଅଛି।
ମୁଁ ଆଗେ ତ ଦେଖିଲି, ତମେ ତାଙ୍କୁ ଦେଇଦେଲ।
ତ ଦେଖିପାରୁଥିବେ ଏବେ ଆସି ଅଛୁ ଆମେ ମାଉସୀ ଘରେ। ତ ଯିବା ଆଉ ଟିକେ କୋଉଠି ବୁଲାବୁଲି କରିବୁ, ତାପରେ ଘରକୁ ଯିବା ଆଉ। ତ ମାମୁଙ୍କ ଘରୁ ଆଉ ମାଉସୀ ଘରୁ ବୁଲାବୁଲି କରିକି ଆସି ବାହାରିଗଲୁ ଟିକେ ଯିବା ପାଇଁ ଧଉଳି ଆଡ଼େ। ଦେଖିପାରୁଥିବେ ଆମେ ଜଷ୍ଟ ଏବେ ବାହାରିଲୁ ଯିବା ପାଇଁ ଧଉଳି ଶାନ୍ତିସ୍ତୁପ ଆଡ଼କୁ ଯିବା। ଦେଖିବା କେମିତି କ'ଣ ବୁଲାବୁଲି ହେଉଛି, କେମିତିଆ ଜାଗା ସବୁ କ'ଣ ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଜଷ୍ଟ ଏବେ ଧଉଳି ରୋଡ଼ରେ ଏଣ୍ଟ୍ରି କଲୁ। ତ ବହୁତ ବଢ଼ିଆ ଜାଗା ଦେଖିପାରୁଥିବେ, ଦି ସାଇଡ଼ରେ ସବୁ ପଥରର ମୂର୍ତ୍ତି ସବୁ ହେଇଛି। ଏଠି ସବୁ ତିଆରି କରି ସେମାନେ ବିକ୍ରି କରନ୍ତି। ତ ବହୁତ ଦିନ ପରେ ମୁଁ ଏଠିକି ଆସିଛି, ତଥାପି ମିନିମମ୍ 10 ବର୍ଷ ପରେ ମୁଁ ଆସିଛି। କଲେଜରେ ପଢ଼ିଲା ଟାଇମ୍ରେ ମୁଁ ଆସିଥିଲି ଧଉଳି ବୁଲିବା ପାଇଁ। ତ ଏବେ ତ ବହୁତ ଦିନ ହେବ ଆସିନି। ତ ଆଗକୁ ଯିବା, ଆଜି ବୁଲାବୁଲି କରିବା, ଦେଖିବା କେମିତି କ'ଣ ଜାଗାଟା ଲାଗୁଛି ଆଜି 10 ବର୍ଷ ପରେ କେମିତି ଜାଗା ଚେଞ୍ଜ ହେଇଛି ସବୁ। ଯିବା ଦେଖିବା, ଚାଲନ୍ତୁ। ଦେଖିପାରୁଥିବେ ଆମେ ଏବେ ବୁଲାବୁଲି କରି ଆସିଯାଇଛୁ ଯିବା ପାଇଁ ଧଉଳି। ତ ଯିବା ଉପରକୁ, ଧଉଳି ଶାନ୍ତିସ୍ତୁପ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଯିବା।
ଏ ତ ଦେଖୁଛେ ପାହାଡ଼ କଟାକଟି ହେଇକି କ'ଣ ହେଇଛି ଆଉ।
ଜାଗା ଦେଖିଲୁ।
ଏଇଟା ଆମର ଫିଷ୍ଟ ଜାଗା ବା, ଗୋଟେ ଆମେ ଫିଷ୍ଟ କରୁ, ଦୁଇଥର ଖଣ୍ଡେ ଫିଷ୍ଟ। ସାଉଣ୍ଡ ଗୁଡ଼ା କାଟିଦେବୁ। ହଁ, ଏଇଠି।
ନା, ଉପରେ ଆଉ ନେଇ ହେବନି।
ଆଉ ଯିବ କି ନାହିଁ, ଏଇଠି ଲାଷ୍ଟ।
ଛୁଆ ଯାଉଛନ୍ତି।
ଚାଲୁ, ଏଇଠି ସାଇଡ଼୍ ରଖିଦେବା।
ଉପରକୁ ଯାଉଛନ୍ତି, ପାର୍କିଂ ଗାଡ଼ି ଯାଉଛି। ଆଉ ଯିବନି କାହିଁ ମୋତେ ଲାଗୁନି ଗାଡ଼ି। ସେଇଠି ପାର୍କିଂ ପଛରେ।
ସେ ତିନିଟା ଭିତରେ କାହିଁ ରଖିଛନ୍ତି?
ତାଙ୍କ ଗାଡ଼ି।
ଦେଖିପାରୁଥିବେ ସାଙ୍ଗମାନେ, ତିନିଟା ଗାଡ଼ି ଭିତରେ ଅଛି, ଆମକୁ ଭିତରକୁ ଏଣ୍ଟ୍ରି କରୁନାହାନ୍ତି। ଏଇଟା ରୁଲ୍ ରେଗୁଲେସନର ଖିଲାପ। ଏଇଟା ନ୍ୟାୟ ବାଟରେ ଧର୍ମ ଗଳି ପଡ଼ିଛି। ସାଙ୍ଗମାନେ, ଲାଷ୍ଟକୁ ଆମକୁ ରଖେଇ ଦେଲେନି କି ଉପରକୁ ଯିବାକୁ ଦେଲେନି। ଗାଡ଼ି ଏବେ ଲାଷ୍ଟକୁ ପାର୍କିଂରେ ରଖିବୁ। ପାର୍କିଂ ଚାର୍ଜ ନେଉଛନ୍ତି।
ବାସ୍ନା ହେଲାଣି, ଲେମ୍ବୁ ଛଣା ହଉଛି ନା କ'ଣ?
କର କର, ଭିଡ଼ିଓ କର ସବୁ। ହଁ, କହୁନ। ଗୋଟେ ଠିଆ।
ତମ ଅବସ୍ଥା ହବନି।
ହାଲିଆ ହେଇଗଲି ମୁଁ, ଚାଲିକି ଆସିବୁନି ଏତେ ବାଟ।
ନା, ଏତିକି ବାଟରେ ହାଲିଆ ହେଇଯାଉଛ, ତମ ଦ୍ୱାରା କିଛି ହେଇପାରିବନି।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚିଗଲୁ ଧଉଳିରେ। ତ ଦେଖିପାରୁଥିବେ, ସବୁ ଲୋକାଲ ମାର୍କେଟ ଏପଟେ ଅଛି। ତ ଏବେ ଉପରକୁ ଯିବା, ଦେଖେଇବି ତାପରେ। ରବେ।
ଆସ ଆସ ଆସ, ଜଲ୍ଦି ଜଲ୍ଦି।
ଦେଖିପାରୁଥିବେ। ଏପଟେ ଯାଉଛି। ଆରେ ମୋ ଆଡ଼ୁ କର। ଦେଖିପାରୁଥିବେ, ଆମେ ଏବେ ପହଞ୍ଚିଗଲୁ ଧଉଳିରେ। ଆସ, ଉପରକୁ ଯିବା। ତ ଆମେ ଏବେ ପହଞ୍ଚିଗଲୁ ଧଉଳିରେ, ପହଞ୍ଚିକି ଉପରକୁ ଆସୁଛୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଧଉଳି ଶାନ୍ତିସ୍ତୁପ। ତ ଏଠି ବୁଦ୍ଧଦେବଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଅଛି। ତ ବହୁତ କାରୁକାର୍ଯ୍ୟ ବି ହେଇଛି ସବୁ, ଦେଖିପାରୁଥିବେ। ତ ଏଇଟା ପ୍ରତି ଏଣ୍ଟ୍ରିରେ ଦି ଦିଟା ସିଂହ ଅଛନ୍ତି ସବୁ। ତ ଆମେ ଉପରୁ ଦେଖିବା ଭ୍ୟୁ କୋଉ ଭଳିଆ ଦେଖାଯାଉଛି। ଓ, ପୁରା ମସ୍ତ ଲାଗୁଛି, ଦେଖିପାରୁଥିବେ। ତ ଏଇଟା ପୁରା ଉପରୁ ଭ୍ୟୁ ଦେଖନ୍ତୁ, ଏପଟ ସାଇଡରେ ସବୁ ବିଲ ଗୁଡା କେମିତି ସବୁ ଦେଖାଯାଉଛି। ଦେଖିପାରୁଥିବେ ଭୁବନେଶ୍ୱର ସିଟି।
ପୁରା ଗୋଟେ ରିଲ୍ କରିବା।
ରିଲ୍ କୋଉ ଭଳିଆ ଦେଖିଲି ଦେଖାଯାଉଛି। ସେପଟେ ସବୁ ବନ୍ୟା ହେଲା ଭଳିଆ କେମିତି ପାଣି ସବୁ। କେତେ ହାଇଟ୍ରେ ଅଛୁ ଆମେ, ଦେଖିପାରୁଥିବେ। ଏବେ ଆମେ ପରିକ୍ରମା କରୁଛୁ ଚାରିପାଖ। ଜାଗାଟା ଏତେ ବଢ଼ିଆ ଲାଗୁଛି, ଟିକେ ଗରମ ଲାଗୁଛି, ଏଠି ପବନ ବି ହେଉଛି।
ନା, କୁମ୍ଭୀର କୁମ୍ଭୀର।
କୁମ୍ଭୀରଟି କୋଉଠି ଆସିବ?
ଏ ଦେଖୁନ କୁମ୍ଭୀର।
ଆରେ, ସେଟା ମଇଁଷି। ଏପଟେ ଆହୁରି ବି ମାର୍କେଟ ଅଛି, ମନ୍ଦିର ବି ଏପଟେ ଅଛି ଆହୁରି। ସବୁ ଆଜି ବୁଲିକି ଦେଖିବା।
ଏ ଚାରିପଟେ ସିଂହ କାହିଁ ଅଛି?
ଗୋଟେ ମାର୍କେଟ ଅଛି, ଆଉ ଗୋଟେ ମନ୍ଦିର ଏପଟେ ଅଛି। କି ମନ୍ଦିର ଆମେ ଜାଣିନୁ, ଗଲା ପରେ ଜଣାପଡ଼ିବ।
ଇତି ଆପଣଙ୍କର।
ସବୁପଟେ ଏଇପଟେ ତଳପଟେ ଅଛି ନା ସେପଟକୁ ଯିବା ପାଇଁ?
ଏପଟେ ତଳ ପଟେ ବାଟ, ସେଟା ଉପରକୁ ଏପଟେ।
ହୁଁ, ଉପରେ ଆଉ କୋଉଠି ଅଛି ମନ୍ଦିରକୁ ଭାଇ?
ଏପଟେ
ଏଇପଟେ ରାସ୍ତା। ପାଗଳ ବନଉଛି ମତେ।
ଏଇଟା ସେ କଣ?
ଚିପ୍ସ ବା ଗୁଳିଟା ହଉଛି ଜୋରରେ। ହୁଁ, ଏ ଠାକୁରଙ୍କ ପାଖରେ ଉଠଉନୁ। ଆସି ପହଞ୍ଚିଗଲୁ ମନ୍ଦିର ପାଖରେ, ଯିବା ଭିତରକୁ। ଏପଟେ ବି ଆଉ ଗୋଟେ ଭ୍ୟୁ ଅଛି ବଢ଼ିଆ।
ଜବରଦସ୍ତ।
ଲୋକଙ୍କୁ ଲୁଟୁଛନ୍ତି ପକେଇକି ଜବରଦସ୍ତ।
ମାନେ ଗିର୍ଜିଆସ୍।
ଧବଳେଶ୍ୱର ମନ୍ଦିର ଏଠି ବି ଗୋଟେ ଅଛି, ଧବଳେଶ୍ୱର ମନ୍ଦିର। ଅଲଗା ଷ୍ଟେଟର ଲୋକଙ୍କୁ ଦେଖିଲେ ପୁରା। ଗୋଟେ ଅଛି ଲକ୍ଷ୍ମୀ ନାରାୟଣ ମନ୍ଦିର।
ଧବଳେଶ୍ୱରୀ।
ଧବଳେଶ୍ୱରୀ
ପାର୍ବତୀ ମା।
ହଁ, ଓଳଖି କିଛି ତ ହଉନି ଓଳଖି।
ଏବେ ଆଖୁ ରସ, ହଁ ଦିଅ, 20 ଟଙ୍କିଆ ଆମର ଦୁଇଟା ବନାଅ।
ସ୍ପେଶାଲଟା କ'ଣ?
ଆଉ ଗୋଟେ ଷ୍ଟିକ୍ ଦିଅ।
40 ଟଙ୍କାଟା ରହିଥାଏ, ସେଇଟା ସ୍ପେଶାଲ। ସବୁ ପ୍ରକାର ଆଇଟମ୍, ମାନେ ସବୁ ଫ୍ରୁଟ୍।
ମୁଁ ଖାଇକି ଏଇଟା ଦେଖା, ମୁଁ ଖାଉଛି। ତ ଆମେ ବୁଲାବୁଲି କରି ଧଉଳିରୁ ଆସିଯାଇଥିଲୁ ଏବେ ରାମ ମନ୍ଦିର ପାଖକୁ। ତ ଏଇପଟେ ଯେହେତୁ ଯିବୁ ଦର୍ଶନ କରିବା ପାଇଁ, ଟାଇମ୍ ହେଲାନି, ବହୁତ ଲେଟ୍ ହେଇଯାଇଥିଲା। ତ ଆମେ ରାମ ମନ୍ଦିର ସାଇଡ଼ରେ ସାଇଡ଼ରେ ଚାଲିଲୁ, ଯିବା ଆଗକୁ ଦେଖିବା।
ଗାଇସ୍, ଏବେ ଆମେ ଆସିଗଲୁ କଟକ। ଭୁବନେଶ୍ୱର କାମ ସାରିକି ଏବେ ଆସିକି ପହଞ୍ଚିଗଲୁ କଟକରେ। କଳା ଅନ୍ଧାର କରି ମେଘ ଆଇଲାଣି ସାଙ୍ଗମାନେ, ଦେଖିପାରୁଥିବେ ମେଘ ମାନେ ପ୍ରବଳ ମେଘ। ଏବେ ବାଦାମବାଡ଼ିକି ଏଣ୍ଟ୍ରି କରୁଛୁ, ଦେଖିପାର ଆଗକୁ ଆମେ କ'ଣ ହେଉଛି କ'ଣ ନାହିଁ ଆମେ ଜଣାଉଛୁ ଆଗ ଭିଡ଼ିଓରେ।
ତ ଦେଖିପାରୁଥିବେ, ବର୍ଷା ଜୋରରେ ଆସିଲା ଯେହେତୁ ଆମେ ଆସିଯାଇଥିଲୁ ରଘୁନାଥପୁର। ତ ରଘୁନାଥପୁରରେ ଦେଖିପାରୁଥିବେ କେଉଁ ଭଳିଆ ସେ ଲୋକଟା କେଉଁ ଭଳିଆ ଜିନିଷ ଫୋପାଡ଼ୁଛି ଉପରକୁ ଲାଇଟ୍ଟା। କ'ଣ କହୁଛି, 100 ଟଙ୍କାରେ 5ଟା ଜିନିଷ। ତ ଦେଖିବା, ଯିବା, କେମିତି କ'ଣ ଅଛି ଜିନିଷ ସବୁ ଦେଖିବା।